ଜୁଆ ଆଡା ଉପରେ ଟାଙ୍ଗି ପୋଲିସର ରେଡ୍। ଜୁଆ ଆଡା ଉପରେ ଟାଙ୍ଗି ପୋଲିସର ରେଡ୍। ନଗଦ 51,200 ଟଙ୍କା, ଛଅଟି ବାଇକ୍ ଓ 11 ମୋବାଇଲ ଫୋନ୍ ସହିତ 14 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ଟାଙ୍ଗି ପୋଲିସ। ଟାଙ୍ଗି ଥାନା ଅଧୀନସ୍ଥ ଜରିପଡ଼ା ଓ ପାଣିଦୁଆର ଗାଁରେ ଗତକାଲି ବିଳମ୍ବିତ ରାତ୍ରିରେ ଚାଲିଥିଲା ଏହି ଜୁଆ ଆଡା। ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗି ପୋଲିସ ନିରୀକ୍ଷକ ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଗଠିତ ଟିମ୍ ଏହି ଜୁଆ ଆଡା ଉପରେ ଚଢ଼ାଉ କରିଥିଲା। ଆଉ କେତେକ ଜୁଆଡ଼ି ଚଢ଼ାଉ ବେଳେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଗିରଫ ଜୁଆଡ଼ିମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଟାଙ୍ଗି ଥାନା ନିରୀକ୍ଷକ ସୂଚନା ଦେଇଛନ୍ତି। ବଜରଙ୍ଗୀ ଜିମ୍, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟନୀ। Contact 9040664320. Proprietor Prashant Kumar Sahu.